ଯାହାକୁ ଦେଖିବ ସିଏ ଛାତି ଫଟେଇ କାନ୍ଦୁଛି, କିଏ ଧୈର୍ଯ୍ୟହରା ତ କିଏ ଅସମ୍ଭାଳ। କାହାକୁ କିଏ ବୁଝେଇବ, କେମିତି ବା ବୁଝେଇବ? କାଳ ରାତି ଏମିତି ପାହିଛି ଯେ ସୂର୍ଯ୍ୟର ସୁନେଲି କିରଣକୁ ବି କଳା ଅନ୍ଧାର କରି ପକେଇଛି ଯେମିତି। ସକାଳ ହେବା ପୂର୍ବରୁ ଦୁଇ ଦୁଇଟି କଅଁଳ ଜୀବନକୁ ସାଥିରେ ନେଇ ପାହିଛି କାଳ ରାତି। ଗାଢ଼ ନିଦରେ ଶୋଇ ଆଗାମୀ କାଲିପାଇଁ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଦୁଇ ଦୁଇଟା କଅଁଳ ଆଖି ସବୁଦିନ ପାଇଁ ବନ୍ଦ ହୋଇଯାଇଛି। କାଳସର୍ପର କରାଳ ବିଷ ଛଟପଟ କରି ନେଇଯାଇଛି ଦୁଇ ଭାଇ ଭଉଣୀଙ୍କ ଜୀବନ। ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛନ୍ତି ଏଇ ନିରୀହ କଅଁଳ ଦୁଇ ଭାଇ ଭଉଣୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବିବିନା ପଞ୍ଚାୟତର ଜାମପଦର ଗାଁରେ। ଭାଗ୍ୟକୁ ପଚାରୁଛି ପୁରା ପରିବାର, କାହିଁକି ଆମ ସହିତ ଏତେ ବଡ଼ ଅନ୍ୟାୟ କଲୁ? କାହିଁକି ହସୁଥିବା ପରିବାରଟିକୁ ଦୁଃଖ ଓ ଶୋକରେ ଭସାଇଦେଲୁ? କି ଦୋଷ କରିଥିଲେ ଏଇ କଅଁଳ ଜୀବନ ଦୁଇଟା? କାହିଁକି ଦୁନିଆ ଦେଖିବା ପୂର୍ବରୁ ପିଣ୍ଡରୁ ପ୍ରାଣ ଛଡ଼ାଇ ନେଲୁ? ବିଷାକ୍ତ ସାପ କାମୁଡ଼ାରେ ଚାଲିଯାଇଛି ଦୁଇ ଭାଇ ଭଉଣୀଙ୍କ ଜୀବନ।
ଯାହା ଦେଖିଛେଁ ଆର୍ ଯାହା ଶୁଣବାକେ ପାଉଛେଁ ଫିଲ୍ଡରେ ଆସିକରି ଯେ ଛୁଆ ଦୁଇଟା ଠିକ୍ ପୋଜିସନ୍ରେ ଥିଲେ, ଗୋଟେ ଜାଗାରେ ଶୋଇଥିଲେ। ଆରୁ କାଣା ହେଇଛେ ଆଜ୍ଞା, ଆକ୍ଚୁଆଲ୍ ବିଷାକ୍ତ ସାପ ଚାବିଛେ କି କାଣା ହେଇଛେ, ତ ଆମେ ତ ଘର ଖୁଲବାର୍ ନେଇକି ଇନକ୍ୱାରି ଚାଲିଛେ, ସେ ଘର ତାଲା ଦିଆ ହେଇଛେ। ଆର୍ ଏଛେନ୍ ଯାହା ଜଣା ପଡୁଛେ ଆଜ୍ଞା, ଦୁଇ ଛୁଆ, ଗୋଟେ ଛୁଆ ସଇଁତଲା ହସ୍ପିଟାଲରେ ଖରାପ ହେଲା, ଗୋଟେ ଛୁଆ ବଲାଙ୍ଗୀର ହସ୍ପିଟାଲରେ ଖରାପ ହେଇକରି ତାକୁ ପୋଷ୍ଟମର୍ଟମ୍ କେ ଯାଇଛନ୍। ଆର୍ ସେମାନେ ଆଇଲା ପରେ ଜଣା ପଡ଼ବା ଆକ୍ଚୁଆଲ୍ କାଣା ହେଇଛେ ତ କାଣା ନାଇଁ କିଛି। ତ ତାର୍ ଉପରେ ଆମେ ଇନକ୍ୱାରି କଲେ, ସେ ବାବୁ ତାର୍ ମା ବାପା ଦୁହେଁ ଅଛନ୍ ସେ ଜାଗାରେ, ଆଇଲା ପରେ ଜଣା ପଡ଼ବା କ୍ଲିୟର ରିପୋର୍ଟ କାଣା ଯେ ସେଟା ଇନକ୍ୱାରି କଲେ ଜଣା ପଡ଼ବା।
କାଲି ଠିକ୍ ଥିଲେ ବାବୁ। ମୋର୍ ଠାନ୍କେ ଆମର୍ ନାତି ଆସିଛେ, କୁନ୍ଦୁରୁ ଡିର୍ ଦେଇଛେଁ ଜଗାବାର୍ ଲାଗି, ଜଗାମି ବୋ ଦଦା ବୋଲା, କୁନ୍ଦୁରୁ ଟିକେ କାଟିଛେଁ ଆର୍ ତାହାକେ ଦେଇଛେଁ ଜଗାବୁ ଯା ବୋଲିକି, ଏନ୍ତା କରି ଜଗା ବୋଲି ବତେଇ ଦେଇଛେଁ। ମୋର୍ ନାତେନ୍ ବି ଠିକ୍ ଥିଲା, ପଢ଼ି ଯାଉଥିଲେ, ଦୁଇଟା ଛୁଆ ଯାକେ ଠିକ୍ ଥିଲେ। ରାତି ମୁଇଁ ଟିକେ ଇଟା ମୋର୍ ଘର୍ ଇଆଡ଼କେ ରହେସି ମୁଇଁ, ଇଟା ମୋର୍ ପୁତ୍ରା, ଇଟା ମୋର୍ ହକ୍ ପୁତ୍ରା। ତ ରାତି ଆର୍ ଆମକେ ଡକା ଡୁକି ନାଇଁ କରି ମୋର୍ ଆର୍ ଗୋଟେ କକାର ପୁଅ ରିକ୍ସା ନେଇକରି ଗଲା ସନ୍ତଲାକେ।
ଖବର ମୁତାବକ ଇଏ ହେଉଛନ୍ତି ଜାମପଦର ଗାଁର ବିକାଶ ସାଗରଙ୍କ ନାବାଳକ ପୁଅ ଭାବଗ୍ରାହୀ ଓ ଝିଅ ମନିକା ସାଗର। ରାତିରେ ସମସ୍ତେ ଖାଇ ପିଇ ଶୋଇବା ପାଇଁ ନିଜ ନିଜ ଜାଗାକୁ ଚାଲି ଯାଇଥିଲେ। କିନ୍ତୁ କିଏ ଜାଣିଥିଲା ସବୁ ରାତି ପରି ଏଇ ରାତି ସାଧାରଣ ନଥିଲା। କାରଣ ଏଇ କଳା ରାତି ପାହିବା ପୂର୍ବରୁ ଦୁଇ ଭାଇ ଭଉଣୀଙ୍କ ଜୀବନରୁ ମଧ୍ୟ ସବୁ ଆଲୋକ ପୋଛି ନେଇଥିଲା। ରାତିରେ ଶାନ୍ତିରେ ଶୋଇଥିବା ବେଳେ ଅଚାନକ କାମୁଡ଼ି ପକାଇଥିଲା ଏକ ବିଷାକ୍ତ କଲେରା ସାପ। ଆଉ ହଠାତ୍ ପରିବାର ଲୋକ ଉଠି ଦେଖନ୍ତି ଯେ ମଧ୍ୟରାତିରେ ଦୁଇ ନାବାଳକ ଭାଇ ଭଉଣୀଙ୍କ ମୁହଁରୁ ଫେଣ ବାହାରୁଛି। ଏହା ଦେଖି ପରିବାର ଲୋକେ ତୁରନ୍ତ ଭାଇ ଭଉଣୀଙ୍କୁ ସଇଁତଲା ହସ୍ପିଟାଲକୁ ନେଇଯାଇଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ଦୁଇ ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ଅଚାନକ ଭାଇ ଭଉଣୀଙ୍କର ଏଭଳି ମୃତ୍ୟୁ ପରେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଟିଟିଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।